ଆଜି ସାବିତ୍ରୀ ଅମାବାସ୍ୟା, ପବିତ୍ର ଦିନ ଗୋଟେ। ଆଜି ଗୁରୁବାର ପଡ଼ିଛି। ଆଉ ପୁରାଣର କିମ୍ବଦନ୍ତୀ ଅନୁସାରେ ରହିଆସିଛି ଏଇ ପରମ୍ପରା ଯେ ଓଡ଼ିଶାବାସୀ ମାନେ ସମସ୍ତେ ଘରେ ଘରେ ସମସ୍ତେ ପାଳନ କରନ୍ତି ସମସ୍ତେ ସାବିତ୍ରୀ ଅମାବାସ୍ୟାକୁ। ଆଉ ଏଇ ଦିନ ବାପ ଘରୁ ସବୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ସ୍ୱାମୀର ଦୀର୍ଘାୟୁ ପାଇଁ ସବୁ ଆସିଥାଏ। ତାକୁ ଆମେ ପ୍ରଥମେ ମନ୍ଦିରକୁ ଆଣିକି ପୂଜା ଅର୍ଚ୍ଚନା କରିଥାଉ। ପୂଜା ଅର୍ଚ୍ଚନା କଲା ପରେ ଘରେ ନେଇକି ତାକୁ ବୃନ୍ଦାବତୀ ପାଖରେ ଥୋଇ ପ୍ରଣାମ କରୁ। ତାପରେ ଗୁରୁଜନମାନଙ୍କୁ ଶାଢ଼ୀ ପିନ୍ଧି, ଶଙ୍ଖା ପିନ୍ଧି ସମସ୍ତଙ୍କୁ ମୁଣ୍ଡିଆ ମାରୁ। ଆଉ କିନ୍ତୁ ଏଇ ଦିନଟା ଏତେ ବଡ଼ ଦିନ, ସବୁ ସଧବା ସ୍ତ୍ରୀ ଲୋକଙ୍କ ପାଇଁ ଗୋଟେ ମହତ୍ଵ ଆଉ ବଡ଼ ଦିନ, ଯାହାକି ସମସ୍ତେ ଘରେ ଘରେ ମନେ ରଖନ୍ତି ଯେ ଏଇ ଦିନଟା କେବେ ଆସିବ, ଆମେ ପାଳନ କରିବୁ। ସମସ୍ତ ସ୍ୱାମୀର ଦୀର୍ଘାୟୁ କାମନା ପାଇଁ ଏଇଟା ସମସ୍ତେ ପାଳନ କରିବାକୁ ଚାହାନ୍ତି ଆଉ ଇଚ୍ଛା ମଧ୍ୟ।
ଆଉ ସ୍ୱାମୀ ଦେବତାଙ୍କ ବ୍ରତ ଏଇଟା। ଆଉ ଏଥିରେ ଆମେ ଉପାସ ରହି ଆମ୍ବ ଯାହା ଫଳମୂଳ ଖାଇ ଦିନ ଯାକ ବିତାଉ। ଆଉ ହଁ, ପରିବାରରେ ଶାଶୁ, ଝୁଅ ଆଉ ସମସ୍ତେ ଗୋଟେ ବଡ଼ ଖୁସି ମାହୋଲରେ ରହୁ। ଆଉ ସମସ୍ତେ ହସ ଖୁସିରେ ଦିନ କାଟାଉ। ଆଉ ଆଜି ବି ସେଇ ଓଷାଟି ଆଜି ବର୍ଷକରେ ଥରେ ପଡ଼ିଛି, ଆମେ ସେଇ ଓଷାଟି ଆଜି ପାଳନ କରିଛୁ। ସ୍ୱାମୀ ଉଦ୍ଦେଶ୍ୟରେ ଏଇଟା ହେଇଛି। ଆଉ ଭୋଗରାଗ କରି ଉପାସ ଅଛୁ, ଭୋଗରାଗ କରି ସାରିଲେ, ସ୍ୱାମୀକି ପୂଜି ସାରିଲେ ଯାହା ଖାଇବୁ।
ଭୁବନେଶ୍ୱର ମନ୍ଦିରକୁ ଆମେ ଆସିଛୁ। ଆଜି ହେଲା ସାବିତ୍ରୀ ବ୍ରତ। ସ୍ୱାମୀମାନଙ୍କ ପାଇଁକା ଏ ବ୍ରତ କରାଯାଏ। ଇଏ କେଉଁ ପୁରୁଣା ପୁରୁଣା କାଳରୁ ଆସିଅଛି। ସବୁ ସ୍ତ୍ରୀମାନେ କରନ୍ତି। ବାପ ଘରୁ ନୂଆ ଲୁଗାପଟା ଆସେ, ଫଳମୂଳ ଆସେ, ଆଉ ସ୍ତ୍ରୀମାନେ କରନ୍ତି ସ୍ୱାମୀମାନଙ୍କ ପାଇଁ।